ପତାକା ମଧ୍ୟ ସବୁଦିନ ନୀଳଚକ୍ରଙ୍କ ନିକଟକୁ ଯାଇଥାଏ, ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଯାଇଥାଏ। ନାଇଁ, ନୀଳଚକ୍ର ଏ ପତାକା ନୀଳଚକ୍ର ଉଦ୍ଦେଶ୍ୟରେ ହିଁ ସମସ୍ତେ ପ୍ରଦାନ କରିଥାନ୍ତି। ଏସବୁ ଦୃଶ୍ୟ ହିଁ ଆମ ମନରେ ସୃଷ୍ଟି କରେ ଭଗବାନଙ୍କ ପ୍ରତି ଭକ୍ତି। ତେଣୁ ମନର କଥା କହୁଥିଲେ, ମନର କଥା ମନୁଆ ଠାକୁରକୁ ସମସ୍ତେ କୁହନ୍ତି। କେତେବେଳେ ବ୍ୟକ୍ତ କରନ୍ତି ନା, କହିବାର ଗୋଟିଏ ସମୟ ଥାଏ। ଆପଣ ଆସିଥିବେ କହିବା ପାଇଁ, କହିପାରିନଥିବେ, ସମୟ ହେଇନଥିବ। ଏମିତି ଅନେକ ଥର ଆପଣଙ୍କ ପାଖରେ ଏ ଘଟଣା ଘଟିଥିବ। ସବୁ ଭାବିଥିବେ କହିବା ପାଇଁ, ଯିବି ଆଜି ଜଗନ୍ନାଥଙ୍କୁ ସବୁ କଥା କହିବି, ନୀରବ ରହିକି ଯାଇଥିବେ। କେବଳ ଆଖିରେ ଆଖି ମିଶେଇ ଦେଇକି ପ୍ରଭୁଙ୍କ ସହିତ ଆପଣ ଯିବା ପରେ ପୁଣି ଥରେ ଚିନ୍ତା କରିବେ, ଆସିଥିଲି କହିବାକୁ, କିଛି କହିପାରିଲି ନାହିଁ। ସେଇଥିପାଇଁ କୁହାଯାଏ କହିବାର ଗୋଟିଏ ସମୟ ଥାଏ, ଦେଖିବାର ଗୋଟିଏ ସମୟ ଥାଏ। ଆପଣ ଆସିଥିବେ ଦର୍ଶନ କରିବାକୁ, ଦର୍ଶନରୁ ମଧ୍ୟ ଏମିତି ଅନେକ ଥର ବଞ୍ଚିତ ହେଇଥିବେ। ସବୁ ସମୟ ଉପରେ ଛଡ଼ା ଯାଇଥାଏ। ଆମକୁ ମଧ୍ୟ ଆମେ କହୁ ସମୟ ହେଇନି, ସମୟ ହେଲେ ଆପେ ଆପେ ସବୁ ଠିକ୍ ହେଇଯାଏ। ସେ ସମୟର ସମୟ ମହାସମୟ ହେଉଛନ୍ତି ମହାପ୍ରଭୁ। ତେଣୁ ସମୟକୁ ଦିଅନ୍ତି ସିଏ, ସମୟକୁ ନିୟନ୍ତ୍ରଣ କରନ୍ତି ସିଏ। କାରଣ ସମସ୍ତେ ଆମେ ସମୟକୁ ଅପେକ୍ଷା କରୁ, ସମୟ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ। ତେଣୁ ଭକ୍ତ ଯେତେବେଳେ ଏକାଠି ହେଇ ଏକତ୍ରିତ ହୋଇ କେଉଁଠି ଗୋଟିଏ ଦେବତାଙ୍କ କାର୍ଯ୍ୟରେ ଦଣ୍ଡାୟମାନ ହୁଅନ୍ତି କିମ୍ବା କେଉଁଠି ଏକତ୍ରିତ ହୋଇଥାନ୍ତି, ତାହା ସତସଙ୍ଗ ହେଇଯାଇଥାଏ। କାରଣ ଏଠି ସତସଙ୍ଗ କାହିଁକି ନା, ଏଠି ହରି କଥାରେ, ହରି ଦର୍ଶନରେ, ବିଭୁ ଦର୍ଶନ ହରି ଦର୍ଶନରେ ସମସ୍ତେ ନିମଗ୍ନ ରହିଛନ୍ତି। ଏଠି ଅନ୍ୟଥା କି ଅନ୍ୟତ୍ର କେହି କିଛି ଦେଖୁନାହାନ୍ତି, କେବଳ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପରମ ଆୟୁଧ ଚକ୍ରରାଜ ସୁଦର୍ଶନଙ୍କର। ତେଣୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ ଦର୍ଶନ କରିବୁ, ଉଦ୍ଦେଶ୍ୟ ହେଉଛି ଆମେ ପ୍ରଭୁଙ୍କର ଆଶୀର୍ବାଦ ନେବୁ। ତେଣୁ ଭକ୍ତମାନେ ଠିଆ ହେଇକି ନୀଳଚକ୍ରକୁ ଚାହିଁ ତାଙ୍କର ପତାକା ଦର୍ଶନ, ଧ୍ୱଜା ବନ୍ଧାକୁ ଦର୍ଶନ କରି ଚୁନରା ସେବକଙ୍କର କ'ଣ ମନ୍ଦିର ଉପରେ କରୁଛନ୍ତି, ତାଙ୍କର ପ୍ରତ୍ୟେକ କ୍ରିୟାକୁ, ପ୍ରତ୍ୟେକ କର୍ମକୁ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ସମସ୍ତଙ୍କ ଆଖି ସେ ଗୋଟିଏ ସ୍ଥାନରେ, ନୀଳଚକ୍ର ନିକଟରେ। ଅନେକ ନେତ୍ର, ଅନେକ ଆଖି, ଅନେକ ଦୃଷ୍ଟି, କିନ୍ତୁ ସ୍ଥାନ ଗୋଟିଏ, ସେ ନୀଳଚକ୍ର ପରିସର ବା ନୀଳଚକ୍ର ନିକଟ। ସମସ୍ତେ ଏ ସମୟରେ କୁହନ୍ତି ଆମେ ପ୍ରଭୁଙ୍କୁ, ସବୁଠୁ ବଡ଼ କଥା, ଘଣ୍ଟା ଘଣ୍ଟା ଠିଆ ହେଲେ ବି କେହି ତାଙ୍କ ଶରୀରର କଷ୍ଟ ନାହିଁ, ମନର କଷ୍ଟ ନାହିଁ, ଗୋଡ଼ର କଷ୍ଟ ନାହିଁ, ଚିନ୍ତାର ଯେଉଁ ବ୍ୟତିକ୍ରମ ଯେଉଁ କୁହାଯାଏ, ବିରକ୍ତି ଭାବ ନାହିଁ କାହା ମନରେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ସମସ୍ତେ ଜାଣନ୍ତି ଏ ସ୍ଥାନରେ ଯେତେବେଳେ ପହଞ୍ଚି ଯାଆନ୍ତି, ଆମେ ଗୋଟିଏ ଦିନର ସେବାର ପୂର୍ଣ୍ଣତା, ପୂର୍ଣ୍ଣାଙ୍ଗ ଦର୍ଶନ ଆମେ ପାଇଥାଉ। ଏହି ସମୟରେ ହରିବୋଲ ଆସେ, ଜୟ ଜୟକାର ଆସେ, ହୁଳହୁଳି ଆସେ, ସେ ଶବ୍ଦ ମଧ୍ୟ ଆପଣଙ୍କ ପାଖକୁ ଯାଉଥିବ। ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରିତ କାର୍ଯ୍ୟକ୍ରମରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରହିଛନ୍ତି। ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ଯାହା କିଛି ବର୍ତ୍ତମାନ ଘଟୁଛି ତାହା ଆପଣଙ୍କ ଘରେ ରହି ପରିବାର ସହିତ ଆପଣ ଦେଖୁଛନ୍ତି। ଆପଣଙ୍କର ଭାବନା ପରିବର୍ତ୍ତନ ହେଇନି। ଆପଣ ଚାହୁଁଛନ୍ତି ଯେ ଆପଣ ଭାବୁଛନ୍ତି ଗୋଟିଏ ସ୍ଥାନରେ ଅଛନ୍ତି, ଗୋଟିଏ ସ୍ଥାନର କଥା ଚିନ୍ତା କରୁଛନ୍ତି, ଅନୁଭବ ଭିନ୍ନ ହେଇଛି ଆପଣଙ୍କର। ସତେ ଯେମିତି ମନେ ହେଉଛି ଆପଣ ସିଂହଦ୍ୱାରରେ ଅଛନ୍ତି, ଏ ଅନୁଭବ ଭିତରେ ଆପଣ ଅଛନ୍ତି। ପରିବାର ଭିତରେ ଯେଉଁ ଆନନ୍ଦ ଏକତ୍ରିଛନ୍ତି, ସିଂହଦ୍ୱାର ଏକତ୍ରିତକୁ ଦେଖି ଆପଣ ବି କହୁଛନ୍ତି ଆପଣ ବି ପ୍ରଭୁଙ୍କର ପାଖରେ ଅଛନ୍ତି, ପ୍ରଭୁଙ୍କ ସହିତ ଆପଣଙ୍କ ପରିବାର ଏକତ୍ରିତ ହୋଇଛନ୍ତି। ଆଜି ଅନେକ ପରିବାର ଏକତ୍ରିତ ଏଠି, ସବୁ ପରିବାରରୁ ସବୁ ସଦସ୍ୟ ଆସିଛନ୍ତି। ଇଏ ନିଜର ପରିବାର ନହେଲେ ମଧ୍ୟ ନିଜର ଭଳି ଠିଆ ହେଇଛନ୍ତି। ଏଠି କେହି କାହାକୁ ଚିହ୍ନି ନଥିବେ, ଏଠି କେହି କାହାକୁ ଜାଣିନଥିବେ, ଏଠି କେହି କାହାର ସମ୍ପର୍କୀୟ ହେଇନଥିବେ, କିନ୍ତୁ ଏଠି ସମ୍ପର୍କୀୟ ଭାବ, ଚିହ୍ନାର ମୁହଁ ଭାବ ନେଇକି ସମସ୍ତେ ଠିଆ ହେଇଛନ୍ତି। ହରିଭଜନରେ କି ଆନନ୍ଦ ଦେଖନ୍ତୁ। ମଥାରେ ଟିକେ ଚନ୍ଦନ ରହିବ, ସିନ୍ଦୁର ରହିବ। ମା ମାନଙ୍କର ଭୂଷଣ ହେଉଛନ୍ତି ସିନ୍ଦୁର ଏବଂ ଶଙ୍ଖା, କାଚ ଶଙ୍ଖା ସିନ୍ଦୁର ଭୂଷଣ। ତେଣୁ ଯେଉଁ ଆନନ୍ଦ କଥା କହୁଥିଲେ, ହରି ହରି ଦର୍ଶନରେ ଆନନ୍ଦ, ହରି ଭଜନରେ ଆନନ୍ଦ। ହରିଙ୍କୁ ଯେତେବେଳେ ଚିନ୍ତା କରିଥାନ୍ତି ପ୍ରଭୁ ହରି ହିଁ ହରନ୍ତି, ହରି ହରନ୍ତି ଦୁଃଖ, ହରି ହରନ୍ତି କଷ୍ଟ। ତେଣୁ ଜଣେ ହେଉଛନ୍ତି ହରି, ଜଣେ ହେଉଛନ୍ତି ହର, ଦୁଇ ଭାଇ ହରି ହର। ହରି ହରିବେ ହର, ହରଣ କରିବେ କ'ଣ ନା ଭକ୍ତଙ୍କର ଦୁଃଖକୁ ହରଣ କରନ୍ତି, ଦୁଃଖ କଷ୍ଟକୁ ହରଣ କରନ୍ତି। ଆମେ କହିଲେ ପରା ସଂସାରରେ ଯଦି ଦୁଃଖ ନେବା ଠାକୁର ହେଉଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ସାରା ସଂସାରର ଦୁଃଖକୁ ସେ ମଧ୍ୟ ବହନ କରିନେବେ, ନିଅନ୍ତି ମଧ୍ୟ। କେତେ ଦୁଃଖୀ ଆସୁଛନ୍ତି, ସମସ୍ତଙ୍କର ଦୁଃଖକୁ ସେ ଆଦରେ ଗ୍ରହଣ କରନ୍ତି। ଧ୍ୱଜା ସ୍ତମ୍ଭରୁ ଯେତେବେଳେ ପତାକାଟିଏ ଖୋଲି ଦେଇଛନ୍ତି, କାଲିର ପତାକାକୁ ଆଜିର ପତାକାକୁ ସ୍ଥାନିତ କରିବେ, ଆଜିର ପତାକାକୁ ଲାଗି କରିବେ, ସେଥିପାଇଁ ତ ସେ ଯାଇଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ନୀଳଚକ୍ରର ଶୀର୍ଷଭାଗକୁ ଯିବାର ଉଦ୍ଦେଶ୍ୟ ହେଉଛି ତାଙ୍କର ପତାକା ପରିବର୍ତ୍ତନ କରିବେ, ଧ୍ୱଜା ପରିବର୍ତ୍ତନ କରିବେ। ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି ଭକ୍ତ, ଉଦ୍ଦେଶ୍ୟ ହେଉଛି ତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ଯେଉଁ କୁହାଯାଏ ଉଦ୍ଦେଶ୍ୟ ଭଲ ରହେ, ଉଦ୍ଦେଶ୍ୟ ଭଲ ରହିଲେ ଈଶ୍ୱରଙ୍କର କୃପା ମିଳିଥାଏ। ପ୍ରତ୍ୟେକ ଏ ବର୍ତ୍ତମାନ କାର୍ଯ୍ୟରେ ନୁହେଁ, ଚିନ୍ତାକୁ ବଦଳାଇବାକୁ ପଡ଼ିବ, ଭାବନାକୁ ବଦଳାଇବାକୁ ପଡ଼ିବ। ଉଦ୍ଦେଶ୍ୟ ମଧ୍ୟ ମନ୍ଦ ଉଦ୍ଦେଶ୍ୟ ରଖିବାନି, ସଦାବେଳେ ଭଲ ଉଦ୍ଦେଶ୍ୟ ରଖିବା ପ୍ରତି କ୍ଷେତ୍ରରେ, ଯିଏ ଯେଉଁ କର୍ମରେ ଅଛନ୍ତି। ହଳଦିଆ ରଙ୍ଗର ପତାକାଟିଏ ଆଜି ଯେତେବେଳେ ଧ୍ୱଜା ସ୍ତମ୍ଭରେ ଲାଗି କରିଛନ୍ତି, ସେ ସ୍ତମ୍ଭକୁ ବା ସେ ଧ୍ୱଜାକୁ ସମ୍ପୂର୍ଣ୍ଣ ଭାବେ ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ମହାପ୍ରଭୁ ତାଙ୍କର ସେ ପତାକାକୁ ଉଡ଼େଇଥାନ୍ତି। ପତିତପାବନ ପତାକାର ଉଡ଼ିବାର ଆମେ ଦର୍ଶନ କରୁଛେ। ଏକମାତ୍ର ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ଧ୍ୱଜା ଉଡ଼େଇଥାନ୍ତି। ଏ ବିଜୟର ଧ୍ୱଜା, ଏ ଶକ୍ତିର ଧ୍ୱଜା, ଏ ଧ୍ୱଜା ହେଉଛି ପତିତପାବନ ଧ୍ୱଜା। ତେଣୁ ସଂସାରକୁ ଯଦି ଉଦ୍ଧାର କରିବାର ଶକ୍ତି କାହାର ଥାଏ, ପ୍ରତ୍ୟେକ ପ୍ରାଣୀକୁ ଉଦ୍ଧାର କରିବାର ଶକ୍ତି ଯାହାର ଥାଏ, ସେ ହେଉଛି ପ୍ରଭୁ। ଏବଂ ପ୍ରଭୁଙ୍କ ଦ୍ୱାରା ଶକ୍ତି ପ୍ରାପ୍ତ ହେଇଥିବା ପତାକା ହେଉଛି ତାଙ୍କର। କାରଣ ପତିତପାବନ ପତାକା ହେଉଛି ପ୍ରଭୁଙ୍କର ସ୍ୱରୂପ। ସମସ୍ତେ ଖୁସିରେ ଆନନ୍ଦରେ ମନ ଆଖି ମାନେ ଦର୍ଶନ ପରିବର୍ତ୍ତନ କରିଦେଲେ। ସମସ୍ତଙ୍କ ଆଖି ଥିଲା ନୀଳଚକ୍ର ପତିତପାବନ ପତାକା ଉପରେ। ଯେତେବେଳେ ପତିତପାବନ ପତାକା ବନ୍ଧା ସରିଗଲା, ପୂର୍ଣ୍ଣାଙ୍ଗ ହେଇଗଲା, ଦର୍ଶନର ପରିବର୍ତ୍ତନ, ତାଙ୍କର ଦୃଷ୍ଟିର ପରିବର୍ତ୍ତନ ଆସିଗଲା। ଆମେ ମଧ୍ୟ ପରିବର୍ତ୍ତନ ହେବା, ଦର୍ଶନରୁ ପୁଣି ଶ୍ରବଣକୁ ଆସିବା। ପରମଶାସ୍ତ୍ର ଭାଗବତ ଆଜି ଦଶମ ସ୍କନ୍ଦ ବିଂଶ ଅଧ୍ୟାୟ, ଏଥିରେ ଜାଣିବେ ଗୋପଲୀଳା ଦାବାଗ୍ନି ଦୂରୀକରଣ ସମ୍ପର୍କରେ ଗୋପବାଳମାନଙ୍କ ସହିତ ତଥ୍ୟ କଥନ।